ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିବ୍ୟାକୁ ଛୁଇଁବାକୁ ଯାଇକି ମାଧବୀର କ'ଣ ହେବ କି ମୃତ୍ୟୁ? ଏପଟରେ ସବୁ ସତ ଜାଣିଲେ ଯେ ଗୌରୀ, ତାଙ୍କୁ ବେଲ୍ ମିଳିଲା ନାହିଁ। ଆଉ ଏପଟରେ ଜାଣିଲେ ସେ ଚିଠିଟା ବୋଧେ ମାଧବୀ ହାତରେ ପଡ଼ିଯାଇଛି। ଯେତେବେଳେ ନିଜେ ମାଧବୀ ଦିବ୍ୟାକୁ ପରୀକ୍ଷା କରିବାକୁ ଯାଇ କହୁଛନ୍ତି, ମୋତେ ଯେମିତି ବି ହେଲେ ଜାଣିବାକୁ ହେବ ଯେ ସେ ଦିବ୍ୟା ପ୍ରକୃତରେ ବିମଳାର ପୁନର୍ଜନ୍ମ ନା ନାହିଁ, ତାକୁ ମୁଁ ଛୁଇଁବାକୁ ଯିବି। ଆଉ ଛୁଇଁବାକୁ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ମାମୁଁ ସହିତ କଥା ହୋଇକି ସେଇ ସମୟରେ ପିଉସୀ ମା ଆସିଛନ୍ତି ହେରି ଆଉ ଅଟକେଇ ଦେଇଛନ୍ତି ଦିବ୍ୟାକୁ ଛୁଇଁବାରୁ। ମାଧବୀ ରାଗିକି ଆସିଛନ୍ତି ଆଉ ମାମୁଁଙ୍କ ସହିତ କଥା ହେଉଛନ୍ତି ଯେ ମୁଁ ଆଜି ହିଁ ଜାଣିଦେଇଥାନ୍ତି ଆଉ ସେ ଦିବ୍ୟାର ହିଁ କାମ ବଢ଼େଇଥାନ୍ତି ଆଉ ଲୋକ ଥରହର ହେଇଥାନ୍ତେ, ଯାହାକି ମୋ ପ୍ଲାନ୍ ହିସାବରେ ମୁଁ କାମ କରିଥାନ୍ତି, କିନ୍ତୁ ସେ ନିର୍ମଳା ଆସିକି ପହଞ୍ଚିଗଲା। ଏସବୁ ପାଇଁ ମୁଁ କେବେ ବି ହେଲେ ସେ କାମ କରିପାରିଲି ନାହିଁ। ଏପଟରେ ଯେତେବେଳେ ଗୁରୁଦେବଙ୍କ ସହିତ କଥା ହେଉଛନ୍ତି କେଦାର, ସେଇ ସମୟରେ କେଦାର କହୁଛନ୍ତି, ଯାହା ଘଟିବାର ଭବିଷ୍ୟବାଣୀ ଥିଲା ତାହା ହିଁ ଘଟିଗଲା ଗୁରୁଦେବ। ସେ ସମୟରେ ଗୁରୁଦେବ କହୁଛନ୍ତି, ତୁମେ ଚିନ୍ତା କର ନାହିଁ, ଗୌରୀ ଉପରକୁ ଏବେ ପୁଣି ବିପଦ ବହୁତ ଜୋର ଘନେଇ ଆସୁଛି ଆଉ ସେ ବିପଦକୁ ତୁମକୁ ହିଁ ସାମ୍ନା କରିବାକୁ ପଡ଼ିବ ଆଉ ଗୌରୀଙ୍କୁ ଧୈର୍ଯ୍ୟ ଦେବାକୁ ପଡ଼ିବ। ତାପରେ ଏକଥା କହିଲା ପରେ ଗୌରୀ ଯେତେବେଳେ ଜେଲରେ ଥାଇକି ଜୀବନ ମୃତ୍ୟୁ ବିଷୟରେ ଭାବୁଛନ୍ତି, ଜୀବନର ଏତେ ବଡ଼ ବଳିଦାନ ମୋ ପାଇଁ ହେଇଗଲା ଆଉ ମୋ ଜୀବନକୁ ବଞ୍ଚେଇ ପାରିଲି ନାହିଁ। ସେହି ସମୟରେ ନିଜେ ଗୁରୁ ଭାବୁଥିବା ବେଳେ ସେ ଜୀବନର ଝିଅ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ପହଞ୍ଚିଛନ୍ତି। କିନ୍ତୁ ଗୌରୀକୁ ଜୀବନର ମୃତ୍ୟୁ ପାଇଁ ତାଙ୍କ ସ୍ତ୍ରୀ ଯେତେବେଳେ ଦାୟୀ କରୁଛନ୍ତି, କିନ୍ତୁ ତାଙ୍କ ଝିଅ ଆଣ୍ଟି କହିକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କିସ୍ ଦେଲା ଭଳି କରିଛନ୍ତି। କହୁଛନ୍ତି, ଆଣ୍ଟି, ଆଉ ମୋ ବାବା କହିଥିଲେ ଯେ ଯଦି ବଡ଼ ହେଲେ ହବୁ ତୁ ଗୌରୀ ଦିଦିଙ୍କ ଭଳି ହିଁ ହବୁ। ଆଉ ମାମା, ତମେ କାହିଁକି ଗୌରୀ ଦିଦିଙ୍କ ଉପରେ, ଗୌରୀ ଆଣ୍ଟିଙ୍କ ଉପରେ ରାଗୁଛ? କାରଣ ଗୌରୀ ଆଣ୍ଟି ମୋ ଜୀବନ ବଞ୍ଚେଇଥିଲେ ଆଉ ସେ ବହୁତ ଭଲ, ସେ ଜାଣିଶୁଣିକି ଏମିତି କିଛି କରିନାହାନ୍ତି। ଆଉ ଗୌରୀ ଆଣ୍ଟି, ମୋ ବାବାଙ୍କ ଜୀବନ ଗଲାବେଳେ ତାଙ୍କୁ କିଛି ବହୁତ କଷ୍ଟ ହେଇନି ତ? ଆଉ ସେ ଭଲରେ ମୃତ୍ୟୁବରଣ କରିଛନ୍ତି ତ? ଗୌରୀ ଏସବୁ କଥାକୁ ଶୁଣିକି ବହୁତ କାନ୍ଦୁଛନ୍ତି ଆଉ ଅଧୈର୍ଯ୍ୟ ହେଇକି କାନ୍ଦୁଥିବା ବେଳେ ଆଣ୍ଟିଙ୍କ ଲୁହ କହି ପୋଛି ଦେଉଛନ୍ତି ନିଜେ ସେ ଜୀବନର ଝିଅ। ତାପରେ ତାଙ୍କ ସ୍ତ୍ରୀ ବହୁତ ରାଗି ଯାଇଛନ୍ତି, କହୁଛନ୍ତି, ତମରି ପାଇଁ ହିଁ ମୋ ସ୍ୱାମୀ ଘର ଦ୍ୱାର ଛାଡ଼ି ବହୁତ ଯନ୍ତ୍ରଣାର ଶିକାର ହୋଇ ଆସିକି ରହିଥିଲେ, କିନ୍ତୁ ତମେ ତାକୁ ବଞ୍ଚେଇ ପାରିଲ ନାହିଁ ଆଉ ମୋ ପିଲା ଅନାସ୍ତ ହେଇଗଲେ। ମୋ ପିଲାମାନଙ୍କୁ କିଏ ସେ ବାପାଟେ ଦେବ? ଆଉ ମୋ ପୁଅ ଯେତେବେଳେ ଜାଣିବ ତା ବାପା ଏଇ କାରଣ ସକାଶୁ ମରିଛନ୍ତି, ସେ କ'ଣ ମୋତେ କ୍ଷମା କରିପାରିବ? ଆଉ ତୁମକୁ କ'ଣ କ୍ଷମା କରିପାରିବ? ଏମିତି କହିକି ବାର ଧିକ୍କାର କରିଛନ୍ତି ଗୌରୀକୁ। ସେଇ ସମୟରେ ଆସିକି ପହଞ୍ଚିଛନ୍ତି ନିଜେ କେଦାର। କେଦାର ଆସିଥିବା ସମୟରେ ସେଠାରୁ ଚାଲି ଯାଇଛନ୍ତି ନିଜେ ଜୀବନର ଝିଅ ଆଉ ସ୍ତ୍ରୀ। ତାପରେ କେଦାର କହୁଛନ୍ତି ଯେ ଗୌରୀ, ଆଉ ମୁଁ ବହୁତ ଚେଷ୍ଟା ପରେ ତୁମକୁ ବେଲ୍ କରିପାରିଲି ନାହିଁ ଆଉ ବେଲ୍ ହେବା ପାଇଁ ବହୁତ କଷ୍ଟ ହେଉଛି, ମୁଁ ଏବେ କ'ଣ କରିବି? ତାପରେ କହୁଛନ୍ତି, ତୁମେ ଧୈର୍ଯ୍ୟ ହରା ନାହିଁ ଆଉ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଗୌରୀ କହୁଛନ୍ତି, ମୁଁ ଜାଣିଛି ମୁଁ ହେଲି ତୁମର ଶକ୍ତି, ତୁମେ ମୋତେ ଜେଲ୍ ଭିତରେ ଦେଖିକି ବିପଦରୁ ନ ମୁକୁଳେଇ ପାରି ବହୁତ କଷ୍ଟ ପାଉଛ, ନିଜ ମନେ ମନେ ଭାବୁଛନ୍ତି। ଏପଟରେ କେଦାର ବି ଭାବୁଛନ୍ତି, ଗୌରୀ, ମୁଁ କ'ଣ କରିବି, ମୁଁ ଉପାୟ ଶୂନ୍ୟ, ନିରୁପାୟ। ସେଇ ସମୟରେ ଏପଟରେ ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ ଚକ୍ରାନ୍ତ କରି ଭାବୁଛନ୍ତି ଯେ ଆମେ ଆଜି ହିଁ ଜାଣି ଦେଇଥାନ୍ତେ ଦିବ୍ୟାକୁ ସେ ବିମଳାର ପୁନର୍ଜନ୍ମ ନା ନାହିଁ, ସେ ନିର୍ମଳା ଆସିଗଲା। ମୁଁ କିନ୍ତୁ ଏବେ ବି ହାର ମାନିବି ନାହିଁ, ନିଶ୍ଚିନ୍ତ ଭାବେ ସେ ଦିବ୍ୟା ଉପରେ ଧ୍ୟାନ ରଖି ତାର ସତ୍ୟତା ଜାଣିଲା ପରେ ତାକୁ ନିଶ୍ଚିନ୍ତ କଠୋରରୁ କଠୋର ଦଣ୍ଡ ଦେବି। ଏ କଥା ନିଜେ କହୁଛନ୍ତି ମାଧବୀ ମାମୁଁଙ୍କ ଆଗରେ। ଏପଟରେ ନିଜେ ଯେତେବେଳେ ପୀୟୂଷ ଆସିକି ଗୌରୀଙ୍କ ପାଖରେ ପହଞ୍ଚିଛନ୍ତି, ନିଜ ଆଖିର ଲୁହରେ ଭିଜେଇ ଦେଇଛନ୍ତି କୋହରେ। ସେହି ସମୟରେ ଗୌରୀ ମୁହଁକୁ ତଳକୁ ପୋତି ଦେଇଛନ୍ତି, କିନ୍ତୁ ତାପରେ ମୁହଁକୁ ଉଠେଇକି କହୁଛନ୍ତି, ତୋ ଭଳି ଭାଇ ଜଗତେ ନାହିଁ। ତୁ କେଦାର ଆଉ ମୋ ପାଇଁ ବହୁତ ଥର ଜୀବନକୁ ବଳିଦାନ ଦେଇଛୁ, କିନ୍ତୁ ମୁଁ ତୋତେ ସେଥିପାଇଁ କ୍ଷମା କରିଦେଇଛି। ଆଉ କେଦାର ମୋତେ ସବୁ ସତ କହିଦେଇଛନ୍ତି ଯେ କ'ଣ ଘଟିଥିଲା କ'ଣ ନ ଘଟିଥିଲା। ତୁ ଜମା ବି ହେଲେ ଚିନ୍ତା କର ନାହିଁ ଆଉ ମୋତେ କଥା ଦେ, ତୁ ନିଜେ ଦିବ୍ୟା, ଆମର ଯଦି କେଦାର ଆଉ ମୋର କିଛି ବି ହେଇଯାଏ, ତୁ ଦିବ୍ୟାକୁ ସାରାଦିନ ଆଢ଼ୁଆଳ ହୋଇ ତାକୁ ବଞ୍ଚେଇ ରଖିବୁ ଆଉ ସବୁ ବିପଦରେ ସାହାଯ୍ୟ କରିବୁ। ଆଉ ପୀୟୂଷ, ତୁ ମନ ଦୁଃଖ କର ନାହିଁ ନା, ମୋ ଭଳିଆ ଭାଇ ତମକୁ ଆଉ କେବେ ବି ହେଲେ ନ ମିଳୁ। ମୋତେ ଦୋଷୀ ଫିଲ୍ ହେଉଛି, ମୋତେ ଦିଦି କ୍ଷମା କରିଦିଅ ଆଉ ମୁଁ ତୁମକୁ କଥା।
ଦେଉଛି। ମୁଁ ଦିବ୍ୟାର କିଛି ବି ହେଲେ ହେବାକୁ ଦେବି ନାହିଁ। ମୁଁ ନିଶ୍ଚିତ ତାକୁ ସବୁ ବିପଦରୁ ରକ୍ଷା କରିବି। ଆଉ ତମେ ଚିନ୍ତା କର ନାହିଁ। ସବୁ ପରେ ବି ଏବେ ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କାରଣ ଜୀବନ ଯେଉଁ ଚିଠିଟି ଲେଖିଥିଲା ସେ ଚିଠିଟି ଏପର୍ଯ୍ୟନ୍ତ ଘରକୁ ଆସିନାହିଁ। ଆଉ ସେଇ ସମୟରେ ଗୌରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି, ତୁ ଚିନ୍ତା କରନା, କେଦାରକୁ ପାଖକୁ ଏକଥା ଖବର ଦେ, ଆଉ ତୁ ନିଜେ ଖବର ନେ, ପୋଷ୍ଟ ଅଫିସକି ଯାଇକି ସେ ପୋଷ୍ଟ ପିଅନକୁ ପଚାରେ ଯେ ଚିଠି କ'ଣ ହେଲା ଆଉ ସେ ଚିଠି କାହା ସହିତ ଦେଇଛି। ଏକଥା ଜାଣିଲା ପରେ ଆମେ ଯାହା ନିଷ୍ପତ୍ତି କରିବା। ତୁ ବ୍ୟସ୍ତ ହ ନାହିଁ। ଏବେ ସତରେ କ'ଣ ଚିଠି ମାଧବୀଙ୍କ ହାତରେ ପଡ଼ିଛି ବୋଲି ଜାଣିପାରିବେ କି ଘର ପରିବାର ଲୋକ ଆଉ ପୀୟୂଷ? ଏସବୁ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ଯେ ମାଧବୀ ଠାରୁ କେମିତି ଏବେ ଦିବ୍ୟାକୁ ବଞ୍ଚେଇବେ? କାରଣ ମାଧବୀ ଏବେ ବହୁତ ବଡ଼ ଚକ୍ରାନ୍ତ କରୁଛନ୍ତି ଦିବ୍ୟାକୁ ମାରିବା ପାଇଁ। କ'ଣ ସତରେ ଦିବ୍ୟା ହାତରେ ମାଧବୀର ମୃତ୍ୟୁ ହେବ ନା ମାଧବୀ ହାତରେ ଦିବ୍ୟାର ମୃତ୍ୟୁ ହେବ? ଆଗକୁ ଭବିଷ୍ୟବାଣୀ ହିସାବରେ କ'ଣ ଘର ପରିବାର ଲୋକ ଆଉ ଗୌରୀ, କେଦାର, ପୀୟୂଷ, ଏପଟରେ ନନା ଆଉ ନିଜେ ଗୁରୁଦେବ ରକ୍ଷା କରିପାରିବେ ଦିବ୍ୟାକୁ ମାଧବୀ ଚକ୍ରାନ୍ତରୁ?